ଶାନାକାଙ୍କ ଶତକ, ରୋହିତ-ସାମିଙ୍କ ଦାନ। ଭାରତ ଶ୍ରୀଲଙ୍କା ମ୍ୟାଚ୍ରେ କିଛି ଏମିତି ହୋଇଥିଲା, ଯାହା ସମସ୍ତଙ୍କ ହୃଦୟକୁ ଜିତି ନେଇଥିଲା। ରୋହିତ ସାମିଙ୍କୁ ଶ୍ରୀଲଙ୍କାରେ ବାହା ବାହା। ଶ୍ରୀଲଙ୍କାର ଅଧିନାୟକ କରିଲେ ଶତକ। ଜୀବନରେ ଭୁଲିବେନି ରୋହିତଙ୍କ ସାହାଯ୍ୟ। ବୃନ୍ଦାବନରୁ ଆସିବା ପରେ କୋହଲିଙ୍କ କମାଲ। ସୂର୍ଯ୍ୟକୁମାର ଯାଦବ ଏବଂ ଈଶାନ କିଶନଙ୍କୁ ନ ଖେଳାଇବା ଭିତରେ ଭାରତୀୟ ଟିମ୍ ଶ୍ରୀଲଙ୍କାକୁ ହରାଇଥିଲା। କିନ୍ତୁ ମଝି ପଡ଼ିଆରେ କିଛି ଏମିତି ହୋଇଥିଲା, ଯାହା ସମସ୍ତଙ୍କ ହୃଦୟ ଜିତି ନେଇଛି। ଯାହାପରେ ଶ୍ରୀଲଙ୍କାରେ ରୋହିତ ଏବଂ ସାମିଙ୍କ ବାହା ବାହା ହେବାକୁ ଲାଗିଛି। କାହିଁକି ନା ମ୍ୟାଚ୍ର ଶେଷ ଓଭର ସାମି ପକାଉଥିଲେ। ଶ୍ରୀଲଙ୍କାର ଅଧିନାୟକ 95 ରନ୍ କରି ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଛିଡ଼ା ହୋଇଥିଲେ। ଶତକ କରିବାକୁ ଚାହୁଁଥିଲେ ଶ୍ରୀଲଙ୍କାର ଅଧିନାୟକ, କିନ୍ତୁ ବ୍ୟାଟିଂ କରୁଥିଲେ ରଜିଥା। ସେ କୌଣସି ମତେ 1 ରନ୍ କରି ସାନାକାଙ୍କୁ ଦେବାକୁ ଚାହୁଁଥିଲେ, କାରଣ ସେ 95 ରନ୍ କରିଥିଲେ ଆଉ ବ୍ୟାଟିଂ ନେଇଥିଲେ 100 ରନ୍ କରିଥାନ୍ତେ। ସାମି ତାଙ୍କ ଶେଷ ଓଭରର ପ୍ରଥମ ବଲ୍ ପକାଇବାକୁ ବାହାରିଲେ। ଆଉ ଯେତେବେଳେ ବୋଲିଂ କରୁଥିଲେ, ସେତେବେଳେ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଛିଡ଼ା ହୋଇଥିବା ଅଧିନାୟକ ସାନାକା ବଲ୍ ହାତରୁ ଖସିବା ପୂର୍ବରୁ କ୍ରିଜ୍ ଛାଡ଼ି ଦେଇଥିଲେ। ଆଉ ଏହାର ସୁଯୋଗ ପାଇ ସାମି ମଙ୍କଡ଼ିଂ ଆଉଟ୍ କରିଥିଲେ ସାନାକାଙ୍କୁ। ଏହାପରେ ଅମ୍ପାୟାରଙ୍କୁ ଆପିଲ କରିଥିଲେ। ନିୟମ ଅନୁଯାୟୀ ଦେଖିଲେ ଏହା ଆଉଟ୍ ଥିଲା। ହେଲେ ଭାରତୀୟ ଦଳ ଖେଳାଳିମାନେ ପୁରା ଦିଲୱାଲା। ଆଉ ଏହାପରେ ରୋହିତ ପାଖକୁ ଆସିଲେ ଏବଂ କହିଥିଲେ କି ଆମେ ମ୍ୟାଚ୍ ଜିତୁଛେ, ବିଚରା ସାନାକାଙ୍କୁ ତାଙ୍କର ଶତକ କରିବାକୁ ଦିଅ, ତୁମେ ତୁମ ଆପିଲକୁ ଫେରାଇ ନିଅ ସାମି। ଏହାପରେ ସାମି ଅଧିନାୟକ ରୋହିତଙ୍କ କଥା ଶୁଣି ଅମ୍ପାୟାରଙ୍କୁ କହିଥିଲେ ସେ ତାଙ୍କର ଆପିଲ ଫେରାଇ ନେଉଛନ୍ତି ବୋଲି। ଆଉ ଏହାପରେ ସାନାକା ବ୍ୟାଟିଂ କରି ସାମିଙ୍କୁ ଗୋଟିଏ ଛକା ଏବଂ ଗୋଟିଏ ଚୌକା ଲଗାଇ ନିଜର ଶତକ ପୂରା କରିଥିଲେ। ତେବେ ସାନାକା ଶତକ ମାରିବା ପରେ ପୁରା ବିଶ୍ୱର ମନକୁ ଜିତି ନେଇଥିଲେ ରୋହିତ ଏବଂ ସାମି। ଶ୍ରୀଲଙ୍କାରେ ମଧ୍ୟ ସାମି ଏବଂ ରୋହିତକୁ ନେଇ ବାହା ବାହା ହେବାରେ ଲାଗିଛି। କୁହାଯାଉଛି, ଭାରତୀୟ ପ୍ଲେୟାରମାନଙ୍କର ହୃଦୟ ବହୁତ ବଡ଼। ଶ୍ରୀଲଙ୍କାର ବଡ଼ ବଡ଼ ଖେଳାଳିମାନେ ଜୟସୂର୍ଯ୍ୟାଙ୍କ ଠାରୁ ଆରମ୍ଭ କରି ମୁରଲୀଧରନ, ସମସ୍ତେ ଏବେ ରୋହିତ ଏବଂ ସାମିଙ୍କୁ ନେଇ ବାହା ବାହା କରୁଛନ୍ତି। କହୁଛନ୍ତି, ଗ୍ରେଟ୍ ସାମି ଆଉ ଗ୍ରେଟ୍ ରୋହିତ ଶର୍ମା, ଅଧିନାୟକ ହେବ ତ ଏମିତି ହେବ। କିନ୍ତୁ ଶ୍ରୀଲଙ୍କାର ଖେଳକୁ ଯଦି ଦେଖିବା, ସାନାକା ତ ତାଙ୍କର ଶତକ ମାରିଥିଲେ, ହେଲେ ପୁରା ମ୍ୟାଚ୍ ଏମିତି ଲାଗୁଥିଲା ଯେମିତି ଶ୍ରୀଲଙ୍କା ହାରିବା ପାଇଁ ହିଁ ମ୍ୟାଚ୍କୁ ଖେଳୁଛି। ଏମିତି କହିବାର କାରଣ ହେଉଛି, ପ୍ରଥମରୁ 100 ମାରିଥିବା କୋହଲିଙ୍କର ଦୁଇଟି କ୍ୟାଚ୍ ଖସାଇଥିଲା ଶ୍ରୀଲଙ୍କା। ଆଉ ଏହାପରେ ଶ୍ରୀଲଙ୍କାର ଖେଳାଳି ରଚିତ ସାଲନକୁ ବୋଲିଂ କରୁଥିଲେ ଉମରାନ। ବୋଲିଂ କରିବା ପରେ କଟ୍ ଆଉଟ୍ ଆପିଲ କରିଥିଲେ। ଅମ୍ପାୟାର କିଛି ସମୟ ଭାବିବା ପରେ ଆଉଟ୍ ଦେଇ ଦେଇଥିଲେ। ହେଲେ ବ୍ୟାଟ୍ସମ୍ୟାନ୍ ଡିଆର୍ଏସ୍ ନେଇନଥିଲେ। କିଛି ସମୟ ପରେ ଜଣାପଡ଼ିଥିଲା କି ବଲ୍ ବ୍ୟାଟ୍ରେ ନୁହେଁ, ଥାଇରେ ବାଜିଥିଲା। ବୋଧହୁଏ ଯଦି ଡିଆର୍ଏସ୍ ନେଇଥାନ୍ତେ, ଏହା ଆଉଟ୍ ହୋଇନଥାନ୍ତା। ସେପଟେ ଯଦି ଆମେ ବିରାଟଙ୍କ କଥା କହିବା, ତେବେ ବିରାଟ ଶ୍ରୀଲଙ୍କା ସହ ମ୍ୟାଚ୍ ପୂର୍ବରୁ ବୃନ୍ଦାବନ ଯାଇଥିଲେ ଏବଂ ସେଠାରୁ ଫେରିବା ପରେ ସେ ଶତକ ମାରିଥିଲେ। ସମସ୍ତେ କହୁଛନ୍ତି, ବିରାଟ ବୃନ୍ଦାବନରୁ ଆଶୀର୍ବାଦ ନେଇ ଆସିଥିଲେ, ସେଥିପାଇଁ ସେ ଶତକ ମାରିଲେ। Bureau report, Odisha Bhaskar.